6ଟାରୁ ଜଷ୍ଟ ଉଠିକି ଆସିଲି, ଗଲି ପ୍ରିନ୍ସୁ ପାଇଁ ବ୍ରେକଫାଷ୍ଟ ବନେଇଲି। ଆଉ ଟାଇମ୍ 6ଟା ଖଣ୍ଡେ ହେଲାଣି। ପ୍ରିନ୍ସୁକୁ ଉଠେଇବା, ନହେଲେ ଡେରି ହେଇଯିବ। ବାହାରେ ହାଲକା ଶୀତ ଲାଗୁଛି। ତାକୁ ଉଠେଇବା ଆଉ ରେଡ଼ି ହେବା।
Good morning. ପ୍ରିନ୍ସୁ, 6ଟା ହେଲାଣି, ଡେରି ହେଇଯିବ। ଉଠ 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 ଧନ, ଉଠ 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 ଉଠ। ଉଠିଲୁ? ଆଉ ଉଠ ଉଠ ଉଠ।
Good morning guys. ଆଜି ଶୀତ ପ୍ରବଳ ଫିଲ୍ ହେଲାଣି। ଆକ୍ଚୁଆଲି କଟକରେ ତ ବଢ଼ିଆ ସେ ଶୀତ ଫିଲ୍ ହେଲାଣି। ଆପଣଙ୍କ ଟାଉନରେ କେମିତି କ'ଣ ଶୀତ ହେଉଛି ନିଶ୍ଚୟ ଜଣେଇବେ। ତ ପ୍ରିନ୍ସକୁ ଛାଡ଼ିକି ଆସି ସାରିଲା ପରେ ଫାର୍ଷ୍ଟ କାମ ହେଉଛି ଚା ବନେଇବା। ଆମ ଦୁଇ ଜଣଙ୍କ ପାଇଁ ଚା ବନାଉ ଆଉ ଆରାମସେ ବସିକି ଚା କପ୍ଟେ ପିଉ, ତାପରେ ଏନର୍ଜେଟିକ୍ ଡେ ଷ୍ଟାର୍ଟ ହୁଏ। ତ ଆଜି ବ୍ରେକଫାଷ୍ଟରେ ଥିଲା ଉପମା, ବନାଉଛି ସୁଜି ଉପମା। ଆକ୍ଚୁଆଲି ପ୍ରିନ୍ସୁର ବ୍ରେକଫାଷ୍ଟ ରେଡ଼ି ହେଇସାରିଛି। ପ୍ରିନ୍ସୁକୁ ଦେଲି ଆଳୁ ପରଟା ଆଉ ହଜବେଣ୍ଡଙ୍କ ପାଇଁ ବନାଉଛି ଉପମା। ଦିନେ ଦିନେ ଏମିତି ହୁଏ କି ଅଲଗା ଅଲଗା ବ୍ରେକଫାଷ୍ଟ ବି ହେଇଯାଏ। ତ ବାସ୍ ଉପମା ରେଡ଼ି ହେଇଗଲାଣି। ସିଏ ପୁଣି ଝୁରା ଉପମା, ମାନେ ପାଣି ନଥିବ ବେଶୀ। ଏଇଟା ମୋ ହଜବେଣ୍ଡକୁ ଭଲ ଲାଗେ।
ଏଇ ଝୁରା ଉପମା ମୋତେ ନା ଝୁରା କରି ଆସୁନଥିଲା ଆଗରୁ। କଞ୍ଚା ନାହିଁ। ମୁଁ ଝୁରା କଲେ ଭାବୁଥିଲି କି କଞ୍ଚା ରହିଯିବ କାଳେ ସୁଜି ବୋଲିକି। ମୁଁ ଏତେ ଇଏ ଯତ୍ନରେ ତମ ପସନ୍ଦିଦା ସବୁ କିଛି ବନେଇକି ଦେଉଛି, ତ ମୋତେ କହୁଛ କି ଆମର ଯାହା ଦେଲେ ଚଳିବ ବୋଲିକି। କେଉଁ ଦିନଠୁ ଏଇଟା? ସାର୍ ବ୍ଲଗ୍ରେ ଆଉ କିଛି କହିବାକୁ ଚାହୁଁନାହାନ୍ତି। 2-3 ଦିନ ହେଲା ତ ବହୁତ ଫୁଲ୍ ବିଜି, ଏପିୟର ହିଁ ହେଉନାହାନ୍ତି। କ'ଣ ପାଇଁ ଏତେ ବିଜି କହିପାରିବେ? ଖାଇସାରନ୍ତୁ। କ'ଣ ହେଇଛି ତ କୁହ, ଟେଷ୍ଟ ଆଣ୍ଡ ଅଲ୍ କିଛି ଦେଖାଯାଉନି। କ'ଣ ହେଇଛି ତ କୁହ। କହିବା ପାଇଁ ଚାହୁଁନାହାନ୍ତି। ଖାଇସାରନ୍ତୁ, ଡିଷ୍ଟର୍ବ କରିବାନି। ଖାଇବା ସରିଗଲା, ଏବେ ତ କୁହ କ'ଣ ହେଇଛି? ଝୁରା ଉପମା ଫାର୍ଷ୍ଟ ଟାଇମ୍ କରିଥିଲି।
ଭଲ ଲାଗୁଥିଲା ଝୁରା ଉପମା, ଚଟଣି ବଢ଼ିଆ ଲାଗୁଥିଲା।
ହଁ, ତା ସାଙ୍ଗେ ଚଟଣି ଥିଲା। ଚଟଣି ଏଇଥିପାଇଁ ଥିଲା, କାଲି ଆମର ଗୋଟେ ଅଦ୍ଭୁତ ପ୍ରକାର ଖାଦ୍ୟ ହେଇଥିଲା ରାତିରେ। ଆମ ଘରେ ସବୁ ଅଦ୍ଭୁତ ଅଦ୍ଭୁତ ପ୍ରକାର ଖାଦ୍ୟ ହୁଏ। ମାନେ ଆକ୍ଚୁଆଲି ମୁଁ ପ୍ରିପାରେସନ୍ କରିଥିଲି ଆଳୁ ପରଟା ପାଇଁ। ଆଳୁ ପରଟା ପାଇଁ ମସଲା ଅଲରେଡ଼ି ଆଳୁର କରିଥିଲି, ଆଳୁ ଚୋଖା ଯେଉଁ ବନା ହେଇଥିଲା, ପରଟା ଚକଟି ଦେଇଥିଲି, ଅଟା ଚକଟି ଦେଇଥିଲି, କସୁରୀ ମେଥି ଏକା ପକେଇକି ଚଟଣି। ଆଳୁ ପରଟା ସହିତ ଚଟଣି ନା ବୁଟ ଚଟଣି ବହୁତ ବଢ଼ିଆ ଲାଗେ। ତ ବୁଟ ଚଟଣି ପାଇଁ ପ୍ରିପାରେସନ୍ କରିଦେଇଥିଲି। ଆମ ସାର୍ ଆସିଲେ, ଟୋଟାଲି ପ୍ଲାନିଂକୁ ଫ୍ଲପ୍, ଚେଞ୍ଜ କରିଦେଲେ, ମାନେ ଡ୍ରାଷ୍ଟିକାଲି ଚେଞ୍ଜ କଲେ ଯେଉଁଟାକି। ତ ଡ୍ରାଷ୍ଟିକାଲି ଏଇଆ ଚେଞ୍ଜ ହେଲା, କହିଲେ ନା ଗୋଟେ କାମ କର, ଆଉ ପରଟା ଆଳୁ ପରଟା କରନି, ଆଳୁ ପରଟା ଜାଗାରେ ନର୍ମାଲ୍ ପରଟା ସହିତ ଆଳୁ ଚୋଖା ଖାଇବା। କହିଲେ ହଉ ତାହେଲେ। ତ ମୁଁ ଚଟଣି କରିଛି, ତ ଚଟଣି ତ ବାଟିଦେଲି, ତ ତା ସହିତ ଚଟଣି ଟିକେ ଲଗେଇକି ଖାଇବା ହେଇଗଲା। ତ ମୁଁ କହିଲି କି ମୋତେ ଏବେ ପରଟା ଇଚ୍ଛା ହେଉନି, ମୁଁ ମୋ ପାଇଁ ରୁଟି କରିବି। କହିଲେ ନା ରୁଟି କର ତାହେଲେ ସମସ୍ତଙ୍କ ପାଇଁ। ତ ତାଙ୍କ ପାଇଁ ପରଟା କରିଦେଲି ଦୋ, ମୁଁ ମୋ ପାଇଁ ରୁଟି କଲି। ସେ ପୁଣି ଯେଉଁ କସୁରୀ ମେଥି ପକାଇଲା ରୁଟି, ଅଜୀବ ଲାଗୁଥିଲା ଆକ୍ଚୁଆଲି, ଭଲ ଲାଗୁନଥିଲା ଏତେଟା। ତ ଏମିତି କରିକି ଖାଇବା ହେଲା। ତ ଆଳୁ ପରଟା ଜାଗାରେ ଚୋଖା, ପରଟା, ଚଟଣି। ତ ସେଇ ଚଟଣି ବଞ୍ଚିଥିଲା, ଯେଉଁଟାକି ଆମ ସାର୍ଙ୍କୁ ଖଟା ଚଟଣି, ଆନ୍ଧ୍ରା ଚଟଣି ବହୁତ ଭଲ ଲାଗେ। କ'ଣ କହିବ ବୋଲିକି କ୍ୟାମେରା ଅନ୍ କରିଛି ବୋଲିକି ପଳେଇଲେଣି ପ୍ଲେଟ୍ ତ ଇଆକୁ, ନହେଲେ ଏଇଠି ସାଇଡ଼୍ରେ ଦେଇ ଦେଇଥାନ୍ତେ। ହ୍ୟାଲୋ ଏଭ୍ରିୱାନ୍, ସୋ ସକାଳ ମର୍ଣ୍ଣିଂର ସବୁ କାମ ସରିସାରିଛି ଆଉ ବ୍ରେକଫାଷ୍ଟ ବଗେରା ବି ସରିସାରିଛି। ପ୍ରିନ୍ସୁ ଆସିସାରିଛି ସ୍କୁଲରୁ, ଆଜ୍ ୟୁଜୁଆଲ୍ ଟିଭି ଧରିକି ବସି ପଡ଼ିଛି। ତ ଆକ୍ଚୁଆଲି ନା ଆଜି ବନେଇବାର ଅଛି ମୋତେ କିଛି ହାଲକା ଖାଦ୍ୟ। ମାନେ ହାଲକା ଯେଉଁଦିନ ବନେଇବାର ଥାଏ ସେଦିନ ନା ଟିକେ ଟାଇମ୍ ମିଳିଯାଏ, ଆଉ ଦିନେ ଦିନେ ହୁଏ ମୋର କାମ ଜଲ୍ଦି ସରିଯାଏ, ଟାଇମ୍ ମିଳିଯାଏ। ଆଜି କାଫି ଟାଇମ୍ ମିଳିଗଲା, କାଫି ଟାଇମ୍ ହେଲା ମୁଁ ବସିଥିଲି, କିଛି କାମ ନଥିଲା। ତ ଚାହିଁଥିଲେ ରିଲ୍ସ ବନେଇଥିଲେ ବି ହେଇଥାନ୍ତା, ବଟ୍ ଅଳସ ଲାଗିଲା। ଅଳସ, ମୁଁ ଆଉ ମୋ ଅଳସ, ବା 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 ନା, ମୁଁ ଆଉ ମୋ ଅଳସ, କ୍ୟା ବାତ ହୈ। ତ ବାସ୍ ଆଜି ଆକ୍ଚୁଆଲି ବନେଇବାର ଅଛି ସର୍ଟକଟ୍ ଖାଦ୍ୟ। ସର୍ଟକଟ୍ ମାନେ କ'ଣ? ଯେଉଁଦିନ ଏମିତି ଆଇଟମ୍ ବନେଇବାର ଥାଏ ମୁଁ ତ ଖୁସି, ମୋତେ ବହୁତ ଖୁସି ଲାଗେ। କାରଣ ଆଜି ବନେଇବାର ଅଛି ମୋତେ ରାଜମା। ଦହିବରା, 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 ଦହିବରା ବାଲା। ତ ଇଏ ହେଉଛି ରାଜମା, ଯେଉଁଟାକି ମୁଁ ଭିଜେଇକି ରଖିଥିଲି କାଲି ରାତିରୁ।
ଆଉ ଯେଉଁଦିନ ରାଜମା ବନେଇବା ଥାଏ, ସେଦିନ କାମ ହାଲକା, କାରଣ ରାଜମା ଏମାନଙ୍କୁ ବହୁତ ଭଲ ଲାଗେ। ମୋତେ ମସଲା ଏତେ ଭଲ ଲାଗେନି ଦୋ, ବଟ୍ ଚଳିଯାଏ। ରାଜମା ଚାଉଳଟା ଟିକେ ଭଲ ଲାଗେ, ତାର ଟିକେ ଟେଷ୍ଟଟା ଅଲଗା। ତ ରାଜମା ଯେହେତୁ ବନେଇବା ଆଜି, ଉଷୁନା ଚାଉଳ, ଉଷୁନା ଭାତ ବି ହେବନି, ଅରୁଆ ଭାତ ହିଁ ଭଲ ଲାଗେ, ସରୁ ସରୁ ଭାତ ହିଁ ଭଲ ଲାଗେ, ସରୁ ସରୁ ଚାଉଳର ଭାତ ହିଁ ଭଲ ଲାଗେ, ଉଷୁନାଟା ଭଲ ଲାଗେନି। ଆମେ ଡେଲି ଉଷୁନା ଖାଉଛେ ନା, ତ ଆଜି ଉଷୁନା ଭାତ ବି ରନ୍ଧା ହେବ। ଉଷୁନା ଭାତ ହେଇଥିଲେ କ'ଣ ଜଲ୍ଦି ବସାଇବାକୁ ପଡ଼େ, ସେଟା ଟିକେ ଟାଇମ୍ ଲାଗେ। ଅରୁଆଟା ଫଟାକ ସେ ହେଇଯିବ। ଆଉ ମସଲା ସବୁ ରେଡ଼ି କରିଦେଲେଣି ରାଜମା ପାଇଁ। ଚାଲ ଜଲ୍ଦି ସେ ରାଜମା ମସଲା କରିଦେଲେ ରାଜମା ହେଲା, ଆଉ କ'ଣ, ଜଲ୍ଦି ସେ ଫଟାକ ସେ କାମ ସରିଯିବ। ଆଉ ଚାଲ ଜଲ୍ଦି ସେ ବନେଇବା। I know, I know, I know, ସମସ୍ତଙ୍କୁ ରାଜମା ବନେଇ ଆସିଛି, କିନ୍ତୁ ଫିର୍ ବି ମୁଁ କେମିତି ଟିକେ ବନାଏ ସେୟାର କରିଦେଉଛି। ତ ଏଠି ମୁଁ ପହିଲା ସୋରିଷ ତେଲ ନେଇଗଲି, ତେଲ ଟିକେ ଅଧିକା ନେବେ। ତାପରେ ଏଠି ପିଆଜ କାଟି ଦେଇଛି, ବହୁତ ସାରା ପିଆଜ। ପିଆଜ ଟିକେ ଜଲ୍ଦି ଭାଜିବା ପାଇଁ ଏଠି ମୁଁ ଲୁଣ ପକାଇଦେଲି। ୟାକୁ ଭଲସେ ଭାଜିବା, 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 ଏତିକି ସମୟ ଯାଏଁ ଭାଜିବା ଯେତେବେଳେ ଯାଏଁ ଗୋଲ୍ଡେନ୍ ବ୍ରାଉନ୍ ହେଇନଯାଇଛି। ଏଇଟା ତ ସମସ୍ତେ କୁହନ୍ତି, ମୁଁ ବି ଏହା କରେ। ଆଉ ଏଠି ମୁଁ ସବୁ ମସଲା ତକ କାଢ଼ିକି ରଖିଦେଉଛି, କାରଣ ଭୁଲି ନଯାଏ କିଛି ବୋଲିକି। ତ ଏଠି ଦେଖନ୍ତୁ, ମୋ ପିଆଜ ଭାଜି ସରିଛି। ଆଉ ଏଠି ମୁଁ ମସଲା ନେଇଯାଇଛି। ମସଲାରେ ଅଛି ଟମାଟୋ, ଅଦା, ରସୁଣ ଆଉ ସବୁତକ ଗୋଟା ମସଲା। ଗୋଟା ମସଲାକୁ ବାଟିକି ଏମିତି ଦେଲେ ତାର ଗୋଟେ ଫ୍ଲେଭର୍ ଅଲଗା ହିଁ ଆସେ। ତ ଏଠି ମସଲାକୁ ଭଲସେ ଭାଜିବି ଯେତେବେଳେ ଯାଏ ମସଲାରୁ ତେଲ ନ ଛାଡ଼ିଛି। ଦେଖନ୍ତୁ, ତେଲ ଛାଡ଼ିଯିବା ପାଖାପାଖି ହେଲାଣି। ଏବେ ପକାଇଦେବା ସବୁତକ ଗୁଣ୍ଡ ମସଲା, ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର ଆଉ ମସଲା ଗୁଣ୍ଡ। ତା ସାଙ୍ଗକୁ ପକାଇଦେବି ମୁଁ ମିଟ୍ ମସଲା। ତ ଯେକୌଣସି ମସଲା ତରକାରୀ ମିଟ୍ ମସଲା ଟିକେ ପକାଇଲେ ତା ଟେଷ୍ଟଟା ଏନହାନ୍ସ ହୁଏ, ଦୁଗୁନା ଟେଷ୍ଟ ଲାଗେ। ତ ଏଠି ମୁଁ ପକାଇଦେଲି ଆଉ ମସଲା ଭଲସେ କଷିବି ଯେତେବେଳେ ଯାଏଁ ପୁରା ଭଲସେ କଷି ହେଇନଯାଇଛି, ତେଲ ନ ଛାଡ଼ି ଯାଇଛି। ତ ଏଠି ମୋ ମସଲା କଷି ହେଇଯାଇଥିଲା ଆଉ ମୁଁ ରାଜମା ତାକୁ ଏଠି ପକାଇ ବି ଦେଇଛି, ପାଣି ବି ଦେଇଦେଇଛି। ଆକ୍ଚୁଆଲି ସେ ଭିତରେ ମମିର ଫୋନ୍ ଆସିଯାଇଥିଲା, ତ ଯାହାଦ୍ୱାରା ମୁଁ କ୍ଲିପ୍ ନେଇପାରିଲି ନାହିଁ। ତ ଏଇଆ ମୋ ସହିତ ପ୍ରାୟ ହୁଏ। ଏବେ ସିଟି ଲଗାଇଦେବା ତାକୁ, 5ଟାରୁ 6ଟା ସିଟି ଲଗାଇଦେବା।
କଷ୍ଟଲି କଷ୍ଟଲି କୋବି ମାନେ ନେଇକି, ମାନେ ଟୋଟାଲ 70 ଟଙ୍କା ନା ଏଇଟା ଖାଲି ଗୋଟାକ 70 ଟଙ୍କା? ଗୋଟାକ ଟୋଟାଲ ବୋଲେ ଗୋଟେ ପ୍ରକାରିଆ। ବହୁତ ରେଟ୍ ୟାର, କୋବି ଗୁଡ଼ାକ ବହୁତ ରେଟ୍ ଅଛି। ଆଉ ମୋ ହଜବେଣ୍ଡକୁ ମିଳିଲା ମାନେ ସେ ନେଇକି ଆସିବେ ମୋତେ ପସନ୍ଦ ବୋଲିକି। ତୁଚ୍ଛାଡ଼ାରେ ଏତେ ରେଟ୍ ଦେଇକି ଖାଇ ହେବନି, ଟିକେ ଶସ୍ତା ହଉ ତାପରେ ଖାଇବା। ନାଇଁ, ସେ ପୁରା ମହଙ୍ଗାଠୁ ଆଣିବେ ଯେ ପୁରା ସଇଲା ଯାଏ। ଏଠି ମୋର ଭାତ ବସାଇଛି ଆଉ ମୋର 5ଟା ସିଟି ଦେଇ ସାରିଲାଣି। ଚାଉଳ ପୁରା ବଢ଼ିଆ ଚାଉଳ ବସେଇ ଦେଇଛି, ଫାଇନ୍ ଚାଉଳ। ହଁ, 5ଟା ଦେଇ ସାରିଲାଣି, ଗୋଟେ ଦେଇଦେବୁ, ବନ୍ଦ କରିଦେବା। ଟିକେ ବିଲି ବିଲି ଗଲେ ହିଁ ଭଲ ଲାଗେ। ହଁ, ଦେଇ ହିଁ ଦେଲା।
भार बैठे तुझ पे।
ପରିବା ବହୁତ ରେଟ୍ ହେଇଛି କାର୍ତ୍ତିକ ମାସ ପାଇଁ। ଯେହେତୁ ଲୋକ ନନଭେଜ୍ ଛାଡ଼ି ଦେଇଛନ୍ତି, ଭେଜ୍କୁ ଟ୍ରାନ୍ସଫର୍ ହେଇଯାଇଛନ୍ତି କାର୍ତ୍ତିକ ମାସ ପାଇଁ, ପରିବା ବହୁତ ରେଟ୍ ଅଛି।
ତ ଏଠି ଆମ ରାଜମା ଚାୱଲ ପୁରା ରେଡ଼ି ହେଇଯାଇଛି। ରାଜମା ତା ସହିତ ଅରୁଆ ଭାତ ଆଉ ଏଠି ପାମ୍ପଡ଼। ତ ବାସ୍ ଆମେ ଚାଲିଲୁ ଲଞ୍ଚ କରିବାକୁ। ଆଉ ୟା ପରେ ଆଉ ମୁଁ କିଛି ବି ବ୍ଲଗ୍ ବନେଇ ନଥିଲି ଆଜି ସନ୍ଧ୍ୟାରେ କିଛି ଗୋଟେ ରିଜନ୍ ପାଇଁ। ତ ଛୋଟିଆ ବ୍ଲଗ୍ଟେ ଥିଲା, ଯଦି ଭଲ ଲାଗିଥିବ ଲାଇକ୍ କରିଦେବେ, ଚ୍ୟାନେଲ୍ ଯଦି ନୂଆ ସବସ୍କ୍ରାଇବ୍ କରିଦେବେ। Bye bye.